ତ ଦର୍ଶକ ବନ୍ଧୁ, ଡେଟ୍ ହେଉଛି 26 ଏପ୍ରିଲ 2025। ଆମେ ଆଉ ଆମ ଗ୍ରୁପ ଆସିକି ପହଞ୍ଚାଇଛୁ ମନାଲି, ହିମାଚଳ ପ୍ରଦେଶର ମନାଲିର କୋକ୍ସର ଭ୍ୟୁ ପଏଣ୍ଟ। ଆଉ ଯେମିତି ଆପଣ ଜାଣିଛନ୍ତି, ଏପ୍ରିଲ ମାସରେ ସିସୁ ଯୋଉଟା ଅଟଲ ଟନେଲ କ୍ରସ୍ କଲା ପରେ ସିସୁରେ ଆପଣଙ୍କର ଟିକେ ଧୀରେ ଧୀରେ ବରଫ କମିବା ଷ୍ଟାର୍ଟ ହେଇଗଲାଣି। ଇଭିନ୍ ଅଫ୍ କୋକ୍ସରରେ ବି ବରଫ କମିବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଲା କୋକ୍ସର ପଏଣ୍ଟ। ସେଠି ସବୁ ଗାଡ଼ି ପାର୍କ କରୁଛନ୍ତି ଆଉ ସେଠୁ ବ୍ରିଜରୁ ଆପଣ ଚାଲିକି ଆସିବେ ଏଇପଟେ। ଆଉ ଦେଖିପାରୁଥିବେ, ଏଇଠି ଲୋକ ଫଟୋଗ୍ରାଫି କରୁଛନ୍ତି। ବରଫରେ ଲେଖା ହେଇଛି "I love Koksar"। ଆଉ ଏଟିଭି ବାଇକ୍ ଧରିକି ଆପଣଙ୍କୁ ଯଦି ଅଧିକ ବରଫ ଦରକାର, ଏଟିଭି ବାଇକ୍ ଧରିକି ଆପଣ ଆଗକୁ ମଧ୍ୟ ଯାଇପାରିବେ। ବହୁତ ଲୋକ ଆଗକୁ ଯାଉଛନ୍ତି। 1000ରୁ 4000 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ନେଉଛନ୍ତି ଏଟିଭି ବାଇକ୍। ଉପରେ ମଧ୍ୟ ଦେଖୁଛନ୍ତି, ଲୋକମାନେ ଏନ୍ଜୟ କରୁଛନ୍ତି। ଆମର ଓଡ଼ିଶାରୁ ମଧ୍ୟ ଲୋକ ଆସୁଛନ୍ତି, ସେଠି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ତ ଯେଉଁମାନେ ଜାଣିବା ପାଇଁ ଚାହୁଁଥିଲେ ଅପ୍ରିଲ ମାସରେ କୋଉଠି ଆପଣ ବରଫ ପାଇବେ, ତ ଉତ୍ତର ହେଉଛି କୋକ୍ସର, କାରଣ ସିସୁରେ ଟିକେ ବରଫ କମିଯାଇଛି ଏବଂ ରୋହତଙ୍ଗ ଏପର୍ଯ୍ୟନ୍ତ ଫିଟି ନାହିଁ। ରୋହତଙ୍ଗ ଫିଟୁ ଫିଟୁ ଆପଣଙ୍କର ମେ ମାସ ଲାଷ୍ଟ ହେଇଯିବ। ତ ମେ ମାସ, ଜୁନ୍ ମାସ ପର୍ଯ୍ୟନ୍ତ ମଧ୍ୟ ଆପଣ ପାଇପାରିବେ ଏଠି ବରଫ। ଆଉ ଆମର ଯୋଉଟା ଥିଲା ମେ ଆଉ ଜୁନ୍ ମାସରେ କାଶ୍ମୀର ଟୁର୍ର ଯୋଉଟା ପ୍ରୋଗ୍ରାମ ଥିଲା, ଅଲରେଡି ଲୋକ ବୁକ୍ କରିସାରିଥିଲେ। ଆଉ ତା ମଧ୍ୟ ଆମେ ରୁଟ୍ ଡାଇଭର୍ଟ କରିକି ଆମେ କଟରାରୁ ଅମୃତସର ଆଉ ତାପରେ ଆମେ ପୁଣି ମନାଲି ଆସିବୁ ବୁଲିବା ପାଇଁ। ତ ଜୁନ୍ ମାସରେ ବି ଯେଉଁମାନେ ଯଦି ଆମକୁ ସେଇ ଟୁର୍ରେ ଯୋଗଦାନ କରିବା ପାଇଁ ଚାହୁଁଛନ୍ତି, ଆପଣ ଇନକ୍ୱାରି କରିପାରିବେ। ତ ଇଏ ଥିଲା ଅପ୍ରିଲ ମାସରେ କୋକ୍ସର ଭ୍ୟାଲିର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ସେଠି ଠେକୁଆ ଅଛନ୍ତି, ଏଠି ସ୍ନୋ ଷ୍ଟ୍ରକ୍ଚର ଅଛି, ଫଟୋଗ୍ରାଫି କରିପାରିବେ। ଫୁଡ ମଧ୍ୟ ବହୁତ ଆଫୋର୍ଡେବଲ ପ୍ରାଇସରେ ଲୋକାଲ ଫୁଡ ଅଛି, ସିଦ୍ଧୁ, ମୋମୋଜ, ଭେଲ, ବହୁତ କିଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ମନାଲି, ହିମାଚଳ ପ୍ରଦେଶର ମନାଲି କୋକ୍ସର ଭ୍ୟାଲି। ତ କେମିତି ଲାଗେ ଆପଣଙ୍କୁ କୋକ୍ସର ଭ୍ୟାଲି, ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ।